ଗୁଞ୍ଜନ ପକ୍ଷରୁ ପୁରୀରେ ଆହେ ନୀଳ ଶୈଳ ପ୍ରଦର୍ଶିତ ହୋଇଛି। ଜାତୀୟ ତଥା ଆନ୍ତର୍ଜାତିକ ସ୍ତରରେ ଓଡ଼ିଶାର ଏକ ସୁନାମଧନ୍ୟ ନୃତ୍ୟ ଅନୁଷ୍ଠାନ ଗୁଞ୍ଜନ ଡ୍ୟାନ୍ସ ଏକାଡେମୀ ଆଜିର ଦିନରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ପ୍ରତିବର୍ଷ ଗୁଞ୍ଜନ ଓଡ଼ିଶୀ ନୃତ୍ୟର ପ୍ରଚାର ଏବଂ ପ୍ରସାର ନିମନ୍ତେ ବର୍ଷ ସାରା ନିୟମିତ ଭାବରେ ଅନେକ ଉତ୍ସବ ଆୟୋଜନ କରିଥାଏ। ଏହି ମଧ୍ୟରୁ ଗୁଞ୍ଜନ ସନ୍ଧ୍ୟା ଉତ୍ସବ ନିଆରା ହୋଇଥିବାରୁ ଗୁଞ୍ଜନର ନୃତ୍ୟଶିଳ୍ପୀମାନେ ଓଡ଼ିଶା ବାହାରେ ଏବଂ ବିଭିନ୍ନ ରାଜ୍ୟରେ ଗୁରୁ ମୀରା ଦାସଙ୍କ ତତ୍ତ୍ୱାବଧାନରେ ତାଙ୍କର ନୃତ୍ୟ ସଂଯୋଜନାଗୁଡ଼ିକୁ ପ୍ରସ୍ତୁତ କରିଥାନ୍ତି। ଏହା ବିଗତ 14 ବର୍ଷର ଯାତ୍ରା ସହିତ ଏହି ବର୍ଷ ଗୁଞ୍ଜନ ସେପ୍ଟେମ୍ବର 13 ତାରିଖ ପୁରୀର ଜୟଦେବ ଅଡିଟୋରିୟମ ସଦାଶିବ କ୍ୟାମ୍ପସଠାରେ ଗୁଞ୍ଜନ ସନ୍ଧ୍ୟା ଆୟୋଜନ କରାଯାଇଥିଲା। ଏହି ସନ୍ଧ୍ୟାରେ ଗୁଞ୍ଜନର ନୃତ୍ୟଶିଳ୍ପୀଙ୍କର ନୃତ୍ୟ ଉପସ୍ଥାପନାରେ ଆହେ ନୀଳଶୈଳ ସ୍ଥାନ ପାଇଥିଲା। ଏହି ନୃତ୍ୟ ନାଟିକାରେ ନୀଳ ଶୈଳର ଶିଖରରେ ମହାକରୁଣାର ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭିନ୍ନ ଭିନ୍ନ କଥାବସ୍ତୁ ଓ ଭକ୍ତ ସାଲବେଗଙ୍କର ଅନେକ ଭକ୍ତି ଏବଂ ସମର୍ପଣର ସାରକଥା ସହିତ ଆହେ ନୀଳ ଶୈଳ ଆଧାରରେ ନାଟକୀୟ ପରିକଳ୍ପନାକୁ ନୃତ୍ୟରେ ସଂଯୋଜନା କରିଛନ୍ତି ଗୁରୁ ମୀରା ଦାସ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ। ସମ୍ମାନିତ ଅତିଥି ରୂପେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଅଶୋକ କୁମାର ମିଶ୍ର ଯୋଗଦାନ କରିଥିଲେ। ଏହି ସନ୍ଧ୍ୟା କାର୍ଯ୍ୟକ୍ରମରେ ପୁରୀ ଓଡ଼ିଶୀ ଗୁରୁ ଅଶୋକ କୁମାର ଦାସ, ନାରାୟଣ ପଣ୍ଡା, କୁମାର ଭୀମସେନ ଏବଂ ମାହାରୀ ଗୁରୁ ରୂପଶ୍ରୀ ମହାପାତ୍ରଙ୍କୁ ସମ୍ମାନିତ କରାଯାଇଥିଲା। ଦର୍ଶକ ଏବଂ ଉଦୀୟମାନ ନୃତ୍ୟଶିଳ୍ପୀମାନଙ୍କ ମଧ୍ୟରେ ଓଡ଼ିଶୀ ନୃତ୍ୟର ପରମ୍ପରା ଏବଂ ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବାକୁ ବହୁ ମାତ୍ରାରେ ଦର୍ଶକଙ୍କ ନିକଟରେ ପହଞ୍ଚାଇବାକୁ ଗୁଞ୍ଜନ ଡ୍ୟାନ୍ସ ଏକାଡେମୀ ସର୍ବଦା ପ୍ରଚେଷ୍ଟା କରିଚାଲିଛି ଏବଂ ଭବିଷ୍ୟତରେ ଏହାକୁ ଜାରି ରଖିବ ବୋଲି ଗୁରୁ ମୀରା ଦାସ କହିଛନ୍ତି।
ନମସ୍କାର, ମୁଁ ସସ୍ମିତା ପଣ୍ଡା। ପ୍ରଥମେ ତ ଗୋଟେ ମୁଁ ଓଡ଼ିଶୀ ନୃତ୍ୟାଙ୍ଗନା, ତାପରେ ଗୁଞ୍ଜନର ସହ ସମ୍ପାଦିକା। ଆମେ ଗୁଞ୍ଜନ ସନ୍ଧ୍ୟା ସବୁ ବର୍ଷ ଡିଫରେଣ୍ଟ ସିଟିଜ୍ରେ କରିଥାଉ, ଯେମିତିକି ବହୁତ ବାହାରେ ଆମେ କରିଛୁ, କାଲକାଟାରେ, ବାଙ୍ଗାଲୋରରେ, ହାଇଦ୍ରାବାଦରେ, ଦିଲ୍ଲୀରେ। କିନ୍ତୁ ଏଇ ବର୍ଷର ଆମର ପ୍ରଡକ୍ସନ୍ ଥିଲା ଆହେ ନୀଳ ଶୈଳ କରିବା ପାଇଁ। ପ୍ରଥମେ ତ ଭାବିଥିଲୁ କଲିକତାରେ କରିବୁ, କିନ୍ତୁ ହଠାତ୍ ମାନେ ଲାଗିଲା, ଜଣେ କିଏ ସଜେଷ୍ଟ କଲେ କି ଏଇଟା ଆପଣ କାହିଁକି ପୁରୀରେ କରୁନାହାନ୍ତି। ଯେମିତି ଲାଗିଲା କି ଜଗନ୍ନାଥ ଆମକୁ ଡାକିଛନ୍ତି, ତାଙ୍କ ଜିନିଷଟା ତାଙ୍କ ମାଟିରେ ଆମେ ପ୍ରେଜେଣ୍ଟ କରୁ, ଆଉ ସିଏ ନିଶ୍ଚୟ ସବୁଆଡ଼େ ତ ଦେଖନ୍ତି, କିନ୍ତୁ ଘର ପାଖ କଥା ଜଲ୍ଦି ସାଙ୍ଗେ ସାଙ୍ଗେ ପଳେଇ ଆସିବେ ଦେଖିବା ପାଇଁ। ତ ବହୁତ ଭଲ ଲାଗିଲା ଏଇ ଭବ୍ୟ ମାଟିରେ, ଏଇ ଆମ ପୁଣ୍ୟ ମାଟିରେ, ସାକ୍ରେଡ଼ ପ୍ଲେସ୍ରେ ଭଗବାନ ଜଗନ୍ନାଥଙ୍କର ଆହେ ନୀଳ ଶୈଳ ପ୍ରେଜେଣ୍ଟ କରିବା ପାଇଁ।
ଆଜ୍ଞା, ପରିଚୟ ଆଜ୍ଞା।
ମୁଁ ମୀରା ଦାସ, ଗୁଞ୍ଜନ ଡାନ୍ସ ଏକାଡେମୀର ମୁଁ ଅଧିଷ୍ଠାତ୍ରୀ। ମୁଁ ସେଇଟା ମୋର ବ୍ରେନ୍ ଚାଇଲ୍ଡ।
ପ୍ରଥମ ଥର କରି ପୁରୀରେ ଯେଉଁ ଆହେ ନୀଳ ଶୈଳ ଯେଉଁ କାର୍ଯ୍ୟକ୍ରମ ଆଜି କରାଗଲା, ବହୁତ ମନମୁଗ୍ଧକର ଥିଲା। ତ ପୁରୀରେ କରିବାର ଯେଉଁ ଦିଶା ଆଉ ଯେଉଁ ପୁରୀରେ କଲେ, ତ କିଭଳି ଆପଣ
ପ୍ରଥମ କଥା, ସବୁବେଳେ ପିଲାଦିନୁ ଶୁଣିଅଛି ଯେ ଜଗନ୍ନାଥଙ୍କ ଡୋରି ନ ଲାଗିଲେ ତୁମେ ଜଗନ୍ନାଥଙ୍କ ଧାମକୁ ଆସିପାରିବ ନାହିଁ। ମୋ ପିଲାଦିନରୁ ମୋ ବାପାଙ୍କର ବହୁତ ଇଚ୍ଛା ଥିଲା ଆହେ ନୀଳ ଶୈଳ ଗୋଟେ ମୋର ନିଜେ ଅଭିନୟ କରେ, ଆଉ ଏଇ ଅଭିନୟ, ଏଇ ଯେଉଁ ଡାନ୍ସ ଡ୍ରାମାଟା ମୁଁ ବହୁତ ଭାବିକିରି କରିଛି। କିନ୍ତୁ ଆଜିକା ଦିନରେ ଯେଉଁ ପିଲାମାନେ ଜଗନ୍ନାଥ ସଂସ୍କୃତି ବୁଝୁନାହାନ୍ତି, ଜଗନ୍ନାଥଙ୍କର ଯେଉଁ କୀର୍ତ୍ତି ସବୁ ଅଛି, ଜଗନ୍ନାଥ କ'ଣ କ'ଣ କରିଛନ୍ତି, ଆଉ ଏଇ ଯେଉଁ ଛୋଟ ଛୋଟ କଥା ମାଧ୍ୟମରେ ୟଙ୍ଗ ପିଲାମାନଙ୍କୁ ବୁଝେଇବାକୁ, ଯେମିତି କହିଲି ମୁଁ, ଜଙ୍ଗଲରେ ହରିଣ ବୁଲୁଥିଲା, ତାକୁ କେତେ ପ୍ରକାର ଅସୁବିଧା ପଡ଼ିଲା। ପିଲାମାନେ, ଆଜିକା ପିଲାମାନଙ୍କୁ ପଚାରିଲେ ସେମାନେ କହିବେ ବର୍ଷା ହେଲା, ନିଆଁ ଲିଭିଗଲା, ସାପ ଆସିଲା, ବାଘକୁ ମାରିଦେଲା। କିନ୍ତୁ ସେ କଥା ନୁହେଁ, ସବୁ ହେଉଛି ନିୟତିର ବିଧାନ। ଜଗନ୍ନାଥଙ୍କର ଆଶୀର୍ବାଦରୁ ସେ ହରିଣ କେମିତି ରକ୍ଷା ପାଇଲା। ସମ୍ବରୁ ଗୋଟେ ଅଧା ଅଧା ମଣିଷର ଦେହ, ଅଧା ନରସିଂହର ଅବତାର, ସେଇଟା ଗୋଟେ ପରିକଳ୍ପନା ନୁହେଁ। ଗୋଟେ ମଣିଷର ପାପ ପ୍ରବୃତ୍ତିକୁ କ୍ଷୟ କରିବାକୁ ହିଁ ଜଗନ୍ନାଥଙ୍କର ସେ ଗୋଟେ ରୂପ। ଏଇଭଳି ଭାବରେ ବିଭିନ୍ନ କଥାରେ ୟଙ୍ଗ ଜେନେରେସନ୍ ମାନଙ୍କୁ କଥା ପହଞ୍ଚାଇବା ପାଇଁ ଏଇଟା ମୋର ପ୍ରୟାସ ଥିଲା। ଆଉ ପ୍ରଥମ କଥା, ଆହେ ନୀଳ ଶୈଳ ଜଗନ୍ନାଥଙ୍କ କଥା, ଆଉ ଜଗନ୍ନାଥ ଧାମରେ ସେଇଟା କରିକି ମୋତେ ଲାଗିଲା ଜଗନ୍ନାଥଙ୍କର ଆଶୀର୍ବାଦ ମୋତେ ପ୍ରାପ୍ତି ହେଲା। ଆଉ ସେଇ ଜଗନ୍ନାଥଙ୍କ ଆଶୀର୍ବାଦରେ ମୁଁ ଆଜି ଦେଶ ବିଦେଶ ଓଡ଼ିଶୀକୁ ନେଇକି ଯାଇଛି, ଆଉ ତାଙ୍କରି ଆଶୀର୍ବାଦ ରହିଲେ ମୁଁ ଜୀବନ।
ସାରା ମୋର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ସେ ଜଗନ୍ନାଥଙ୍କ ସେବା ହିଁ ରଖିବି।
ଗୋଟେ ଘଣ୍ଟା କାଳ।
ଗୋଟେ ଘଣ୍ଟା କାଳ। ମୁଁ ତ ଜଗନ୍ନାଥଙ୍କର ଯଦି ଆଶୀର୍ବାଦ ରହିବ, ମୁଁ ଜୀବନ ସାରା ହିଁ ନାଚୁଥିବି। ମୋର ସେଥିରେ ଯେମିତି ମୁଁ ଥକି ନ ଯାଏ, ଯେବେ ଥକିଯିବି ସେବେ ମଶାଣିକୁ ଯିବି, ସେଇ ହିଁ ପ୍ରାର୍ଥନା ମୋର।
ଏତେ ସୁନ୍ଦର ଭାବେ ଯେଉଁ କାର୍ଯ୍ୟକ୍ରମ କରାଗଲା, ଶ୍ରେୟ କାହାକୁ ଦେବେ?
ସେଇ ଜଗନ୍ନାଥଙ୍କୁ, ସେଇ ଜଗନ୍ନାଥଙ୍କୁ। ଆଉ ଜଗନ୍ନାଥଙ୍କ ମାଧ୍ୟମ ଆପଣମାନେ ହେଉଛନ୍ତି ମାଧ୍ୟମ। ଜଗନ୍ନାଥ ଆପଣମାନଙ୍କୁ ଏଠି ପଠେଇଛନ୍ତି ବୋଲି ଭାବିବି। ଯେଉଁ ଦର୍ଶକମାନେ ଆସିଥିଲେ, ସେମାନେ ହିଁ ଜଗନ୍ନାଥଙ୍କ ପାଇଁ ଆମର ମାଧ୍ୟମ। ସେମାନେ ସେଇମାନଙ୍କ ମାଧ୍ୟମରେ ହିଁ ଆମେ ଜଗନ୍ନାଥଙ୍କ ପାଖରେ ପହଞ୍ଚି ପାରିଲୁ।
ସାର୍, ପରିଚୟ ସାର୍।
ଜୟ ଜଗନ୍ନାଥ। ମୁଁ ପ୍ରଫେସର ପ୍ରଭାତ କୁମାର ମହାପାତ୍ର, କେନ୍ଦ୍ରୀୟ ସଂସ୍କୃତ ବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ଶ୍ରୀ ସଦାଶିବ ପରିସରର ନିର୍ଦ୍ଦେଶକ। ଆଉ ଆମର ସତରେ ସୌଭାଗ୍ୟ, ଆମ ପାଖରେ ଏକ ଜୟଦେବ ସଭାଗାର ଅଛି, ଯେଉଁଥିରେ କି 300 ବ୍ୟକ୍ତି ବସିବାର ସୁଯୋଗ ରହିଛି। ଆଉ ତାରି ମାଧ୍ୟମରେ ଆମେ କଟକର ଯେଉଁ ଆମର ଗୁଞ୍ଜନ ଡ୍ୟାନ୍ସ ଏକାଡେମୀ ମଧ୍ୟ ଏକ କାର୍ଯ୍ୟକ୍ରମ ପରିବେଷଣ କଲେ। ଆଉ ଏହା ନୃତ୍ୟର ପରିବେଷଣ, ଖାଲି ଆମେ ସିନା ନାଚ ଦେଖୁଛନ୍ତି, ଦେଖନ୍ତି, କିନ୍ତୁ ପ୍ରକୃତରେ ନୃତ୍ୟ ମାଧ୍ୟମରେ କେମିତି ଜଗନ୍ନାଥଙ୍କର ଯେଉଁ ମହିମା ଅଛି, ସେ ମହିମାକୁ କେମିତି ପ୍ରଚାର ପ୍ରସାର କରୁଛନ୍ତି, ସେ ମଧ୍ୟ ଏକ ଦେଖିବାର ବିଷୟ। ଆଉ ମୋର ପରିସରର ପିଲାମାନେ ଏବଂ ଅଧ୍ୟାପକମାନେ, ଅଧ୍ୟାପିକାମାନେ ଏବଂ ଏଠିକାର ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନେ ମଧ୍ୟ ଆଜି ଏ କାର୍ଯ୍ୟକ୍ରମକୁ ଉପଭୋଗ କଲେ ଆଉ ସୁନ୍ଦର ଭାବରେ ପରିବେଷଣ କଲେ। ଆଉ ମୁଁ ସେଥିରେ ଗର୍ବିତ। ଆଉ ମୋ ସମୟରେ ଏଭଳି ଏକ ଉତ୍ତମ କାର୍ଯ୍ୟକ୍ରମ ପରିବେଷଣ କରାଯାଇଛି ଆମ ପରିସରରେ। ଆଉ ମୁଁ ଆଶା ରଖୁଛି, ନିଶ୍ଚିତ ଭାବରେ ଗୁଞ୍ଜନ ସନ୍ଧ୍ୟାର ଯେଉଁ ପରିବାର ଅଛି, ସେ ପରିବାରର ସଦସ୍ୟମାନେ ଉତ୍ତରୋତ୍ତର ଉନ୍ନତି କରନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପରିକଳ୍ପନା କରୁଛି।
ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ର ପୁରୀଠାରେ ଗୁଞ୍ଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଶ୍ରୀକ୍ଷେତ୍ରର ଯେଉଁ ଅନନ୍ୟ ପରମ୍ପରା, କଳା ସଂସ୍କୃତିକୁ ନେଇ ଗୋଟିପୁଅ, ଓଡ଼ିଶୀ, ମାହାରୀ ଏହି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଯାଉଛି। ମୁଁ କହି ରଖିବା ପାଇଁ ଚାହେଁ ଆପଣଙ୍କୁ, କେବଳ ଦେଶ ନୁହଁ, ବିଦେଶରେ ମଧ୍ୟ ଆମ ଶ୍ରୀକ୍ଷେତ୍ରର ଯେଉଁ ଅନନ୍ୟ କଳା ସଂସ୍କୃତି, ତାକୁ ଏ ଅନୁଷ୍ଠାନ ଆଗକୁ ବଢ଼ାଉଛି। ସବୁଠୁ ବଡ଼ କଥା ହେଲା, ସର୍ବଦା ଭାରତବର୍ଷର ବିଭିନ୍ନ ଜାଗାରେ ତାଙ୍କର ଏହି କାର୍ଯ୍ୟକ୍ରମକୁ କରନ୍ତି। ଏଥର ଶ୍ରୀକ୍ଷେତ୍ର ପୁରୀକୁ ସେ ମନୋନୀତ କରିଛନ୍ତି କାର୍ଯ୍ୟକ୍ରମ କରିବା ପାଇଁ ଗୁଞ୍ଜନ ସନ୍ଧ୍ୟା। ଆଜି ଗୁଞ୍ଜନ ସନ୍ଧ୍ୟା ସଦାଶିବ ସାଂସ୍କ୍ରିଟ ଡିମ୍ଡ ୟୁନିଭର୍ସିଟି ଠାରେ କନଫରେନ୍ସ ହଲ୍ଠାରେ ଆୟୋଜନ କରାଯାଉଛି। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଏମିତି ମହାପ୍ରଭୁଙ୍କର ଯେଉଁ ଅନନ୍ୟ ପରମ୍ପରା, ତାକୁ ଲୋକଙ୍କ ପାଖରେ ନେଇ ପହଞ୍ଚାଉଛନ୍ତି ଏବଂ ଏ କଳା ସଂସ୍କୃତିକୁ ବଞ୍ଚେଇ ରଖିଛନ୍ତି। ପ୍ରଭୁ ତାଙ୍କୁ ଶକ୍ତି ଦିଅନ୍ତୁ, ମହାପ୍ରଭୁଙ୍କ ନାମ କିପରି ଆଗକୁ ବଢ଼ୁ, ଏତିକି ଆଜିର ଦିନରେ ପ୍ରାର୍ଥନା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଜୟ ଜଗନ୍ନାଥ।